ବୈପାରିଗୁଡ଼ାର ନିହାରିକାଙ୍କ ବଡ଼ କାମ। ବୟସ 6 ବର୍ଷ, କିନ୍ତୁ ନିଜ କୁମ୍ପି ଭାଙ୍ଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି 1099 ଟଙ୍କା। ବୟସ ସିନା ସାନ, ହେଲେ କାମ ମହାନ। ନିଜ କୁମ୍ପି ଭାଙ୍ଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1099 ଟଙ୍କା ପ୍ରଦାନ କରିଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳର 6 ବର୍ଷର କୁନି ଝିଅ ନିହାରିକା ସୁନିଧି ଜେନା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ମୁଣ୍ଡାଗୁଡ଼ା ଗ୍ରାମର ଖୁବ୍ ପରିଚିତ ସମାଜସେବୀ ନିରାକାର ଜେନା ଏବଂ ଉତ୍ତମ ମହିଳା ସ୍ୱାସ୍ଥ୍ୟକର୍ମୀ କବିତା ରାଣୀଗିରିଙ୍କ ଏକମାତ୍ର ଅଲିଅଳି ଝିଅ ହେଉଛନ୍ତି ନିହାରିକା ସୁନିଧି ଜେନା। 2 ବର୍ଷ ହେଲା ସଞ୍ଚୟ କରିଥିବା 1099 ଟଙ୍କା କୁମ୍ପି ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ପ୍ରଦାନ କରିବା ସମୟରେ ନିହାରିକାଙ୍କ ବାପା ନିରାକାର ଜେନା ଏବଂ ମା କବିତା ରାଣୀଗିରି ମଧ୍ୟ ଉପସ୍ଥିତ ଥିଲେ। କୁନି ପିଲାର ଏଭଳି ମହାନ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଲୋକେ ପ୍ରଶଂସା କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।